ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କେମିତି ଆମେ ଗୋଟେ ଯୋଗ କରିବା ବିନା ଏକଦଶ ସାହାଯ୍ୟରେ ବା କେମିତି ସୁବିଧା ଗୋଟେ ବିନ୍ଦୁ ସାହାଯ୍ୟରେ କେମିତି ଆମେ ଯୋଗ କରିଥିଲେ। ଆଜି ଦେଖିବା ଆମେ କ'ଣ ନା ବିନ୍ଦୁ ଦ୍ୱାରା କେମିତି ଆମେ ବିୟୋଗ କରିପାରିବା, ବହୁତ ଇଜିରେ ବହୁତ ବଡ଼ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା। ତ ସେହି ପ୍ରକାର ଗୋଟିଏ ଉଦାହରଣ ଦେବା। ତାହେଲେ ବର୍ତ୍ତମାନ ଉଦାହରଣ ଦେଖିବା।
ତ ଆମେ ଦେଖିବା, ବିୟୋଗ କରିବା ପୂର୍ବରୁ ଗୋଟିଏ ଜିନିଷକୁ ଦେଖିବା, ସିଏ ହେଲା ଆମର କ'ଣ ନା ପରମ ମିତ୍ର। ପରମ ମିତ୍ର କାହାକୁ କୁହାଯାଏ ନା ଯେଉଁ ଦୁଇଟି ଅଙ୍କର ସମଷ୍ଟି 10, ସେ ଦ୍ୱୟ ପରସ୍ପର ପରମ ମିତ୍ର। ଅର୍ଥାତ୍ କ'ଣ ନା ଦୁଇଟି ଅଙ୍କକୁ ଯଦି ଅଙ୍କ ଆମେ ଜାଣିଛେ, ତ ଦୁଇଟା ଅଙ୍କକୁ ଯଦି ମିଶେଇଲେ ଯୋଗଫଳ 10 ହେଉଛି, ତେବେ ଗୋଟିଏ ଅନ୍ୟଟିର ପରମ ମିତ୍ର। ଆମେ ଦେଖିବା 1 + 9 କେତେ ହେଲା ଆମର? 10। ତେଣୁ 1ର ପରମ ମିତ୍ର କେତେ? 9, ଏବଂ 9ର ପରମ ମିତ୍ର ହବ 1। ତେଣୁ 1ର ପରମ ମିତ୍ର ହବ 9 ଏବଂ 9ର ପରମ ମିତ୍ର ମଧ୍ୟ 1। ସେମିତି କେତେ ହେଇପାରିବ ନା 2 + 8, 2ରେ 8କୁ ଯଦି ଆମେ ମିଶେଇବା ତାର ଯୋଗଫଳ ହବ କେତେ? 10। ତେଣୁ 2ର ପରମ ମିତ୍ର 8, 8ର ପରମ ମିତ୍ର 2। ସେମିତି କେତେ ହେଇପାରିବ ନା 3 ମିଶାଣ 7 ଲେଖିପାରିବା, 4 ମିଶାଣ 6 ଲେଖିପାରିବା, 5 ମିଶାଣ 5 ଲେଖିପାରିବା। ତେଣୁ 3ର ପରମ ମିତ୍ର ହବ 7, 7ର ପରମ ମିତ୍ର 3, ଏବଂ 4ର ପରମ ମିତ୍ର 6, 6ର ପରମ ମିତ୍ର ମଧ୍ୟ 4। ସେମିତି 5ର ପରମ ମିତ୍ର 5, 5ର ପରମ ମିତ୍ର 5। ତ ଏବେ ଦେଖିବା ଆମେ ବିୟୋଗ। ପିଲାମାନେ, ବର୍ତ୍ତମାନ ଆମେ ଉଦାହରଣ ଦେଖିବା। ଗୋଟିଏ ବିୟୋଗର ଉଦାହରଣ ନିଆହେଇଛି 3902 ଏବଂ 2015, ଏଇ ଦୁଇଟିକୁ ଆମେ ବିୟୋଗ କରିବା। ପ୍ରଥମେ କ'ଣ କରିବା ନା ସୋପାନ ପ୍ରଣାଳୀ ଅନୁସାରେ ତାକୁ ସ୍ଥାନୀୟ ମାନ ଅନୁସାରେ ଆମେ ସଜେଇ ଦେବା। ତ ଆମେ ଲେଖିବା 3 9 0 2, ଇଏ ହେଲା 2 0 1 5। ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇ ଦେବା। ତାପରେ ଯୋଗ ଯେତେବେଳେ କରିଥିଲେ ଆମେ କ'ଣ କରିଥିଲେ ନା ଯଦି କିଛି ଆଡ଼େ ଅଙ୍କ ନାହିଁ ତାହେଲେ ଆମେ ଶୂନ ଦେବା, କିନ୍ତୁ ପିଲାମାନେ ତମେ ଶୂନ ଦେବା ପାଇଁ ସେଟା ଭୁଲି ଯାଇଥିଲ। ଏଠି ବର୍ତ୍ତମାନ ଏଠି ହେଲା 4 ଅଙ୍କ ବିଶିଷ୍ଟ, ଇଏ ବି 4 ଅଙ୍କ ବିଶିଷ୍ଟ, ତେଣୁ ଅଙ୍କ ସଂଖ୍ୟା ସମାନ ଅଛି। ତ ବିୟୋଗ କିପରି କରିବା ଆମେ ଦେଖିବା। ତ 2ରୁ 5 ଆମେ ବିୟୋଗ କରିପାରିବା ନାହିଁ। ଯୋଉ କ୍ଷେତ୍ରରେ ବିୟୋଗ କରିପାରିବା ନାହିଁ କ'ଣ କରିବା ନା ତଳୁ ଉପରକୁ ଆମେ ବିୟୋଗ କରିଦେବା। ତେଣୁ 5ରୁ 2କୁ ବିୟୋଗ କରିବା। 5ରୁ 2 ବିୟୋଗ କଲେ କେତେ ହେଲା ଆମେ ଜାଣିଛେ 3। ତ ଏଇଠି ପିଲାମାନେ ଟିକେ ମନେ ରଖିବା, 3ର କ'ଣ କରିବା, ଉତ୍ତର 3 ନୁହେଁ, 3ର ପରମ ମିତ୍ରକୁ ଆମେ ଏଇଠି ଲେଖିବା। ପରମ ମିତ୍ର ପୂର୍ବରୁ ମୁଁ କହିଛି, ତେଣୁ 3ର ପରମ ମିତ୍ର ହବ 7। ଯେହେତୁ ଆମେ ତଳୁ ଉପରକୁ ବିୟୋଗ କଲେ, ତେଣୁ ତା ପରବର୍ତ୍ତୀ ସଂଖ୍ୟାର ଉପରେ ଆମେ ଏକ ଶୁଦ୍ଧ ବିନ୍ଦୁ ଦେବା। ତେଣୁ ଶୁଦ୍ଧ ବିନ୍ଦୁ ଆମେ ଏଇଠି ଦେଲେ। ଶୁଦ୍ଧ ବିନ୍ଦୁର ଅର୍ଥ କ'ଣ? 1 ଅଧିକ ହେଇଯିବ। ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ରହିଲା ୟାର ମାନ ଆଉ 1 ନାହିଁ, 1 ଅଧିକ ହେଇଯାଇଛି, ତେଣୁ ୟାର ମାନ ହେଲା 2। ତେଣୁ ଏଠି 0ରୁ 2କୁ ଆମେ ବିୟୋଗ କରିପାରିବା ନାହିଁ, ତେଣୁ 2ରୁ 0କୁ ବିୟୋଗ କରିବା। 2ରୁ 0କୁ ବିୟୋଗ କଲେ କେତେ ହେଲା ଆମର? ସେଇ 2 ରହିଲା। 2ର ପରମ ମିତ୍ର ପୁଣି ନେବା, ତଳୁ ଉପରକୁ ବିୟୋଗ କଲେ ପରମ ମିତ୍ର ନେବା। ତେଣୁ 2ରୁ 2 ହେଲା, 2ର ପରମ ମିତ୍ର ଆମେ ଲେଖିଲେ କେତେ? 8। ତେଣୁ ଯେହେତୁ ତଳୁ ଉପରକୁ ବିୟୋଗ କଲେ ତା ପରବର୍ତ୍ତୀ ସଂଖ୍ୟାରେ ପୁଣି ଆମେ ଏକ ଶୁଦ୍ଧ ବିନ୍ଦୁ ଦେଲେ। ତେଣୁ ୟାର ମାନ କେତେ ଥିଲା? 0। ବର୍ତ୍ତମାନ କେତେ ହେଇଗଲା? 1। ତେଣୁ ଏଠି 9ରୁ 1 ଆମେ ଯାଇପାରିବା। ତେଣୁ 9ରୁ 1 ଗଲେ କେତେ ହେଲା ନା 8। ଏଠି ଆଉ ଆମେ ପରମ ମିତ୍ର ନେଲେ ନାହିଁ, କାହିଁକି ନା ତଳୁ ଉପରକୁ ଆମେ ବିୟୋଗ କରି ନାହୁଁ। ତାପରେ ଏଠି 3, 3ରୁ 2 ଗଲେ ଆମର 1। ତେଣୁ ଯୋଗଫଳ ହେଲା କେତେ? 1887।
ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେଣୁ ଲାଇକ୍ କରିବା, ସବସ୍କ୍ରାଇବ କରିବା ଏବଂ ସାଙ୍ଗମାନଙ୍କୁ ମଧ୍ୟ ଆମେ।